ଓ ରେ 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 ଗୋଧିଏଟା। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍। ଅଲରେଡ଼ି ଷ୍ଟାର୍ଟ ହେଉଛି ପୁରା ମର୍ଣ୍ଣିଂରୁ, ଛାତ ଉପରେ ସୁଲସୁଲିଆ ପବନରୁ ହେଲା। ତ ମୋର ଫୁଲ ଦେଖି ମନ ହେଇଯାଉଛି ଖୁସି। ଆପଣମାନେ ମୋ ଭିଡ଼ିଓକୁ ଦେଖି ହେଇଯାଆନ୍ତୁ ଖୁସି। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍ ଜମା ଭୁଲିବେନି। ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଛୋଟ ବ୍ଲଗ୍। ଫାଇନାଲି ଟିକେ ଅବସ୍ଥା ସୁଧାରିବାକୁ ଯାଉଛି, ଦେଖିପାରୁଥିବେ। ଅଲରେଡ଼ି ସେପଟ ରୋଡ଼ରେ ପଡ଼ିଗଲାଣି ସବୁ ପଥର ଫଥର, ଯେଉଁ ପୁରା ନାଲି ଗୋଡ଼ି ମିଶା ଗୋଟେ ପଡ଼ିଛି ଆଗେ। ଆଉ ଇଆଡ଼େ ଜେସିବି ଆସିଲାଣି, ସେସବୁକୁ ଭଲକିନା ଖେଳିକିନା ସମାନ କରିବ। କଲେ ଯାଇକି ପୁଣି ଆମର ଏପଟ ଗଳି ଭିତରେ ଟ୍ରାକ୍ଟର ପଶିବ। ଆମର ପୁଣି ଏପଟେ ପକାଯିବ ସେଇ ନାଲି ପଥର ଗୋଡ଼ି ମାଟି। ଯାହା ହଉ, ଠାକୁରଙ୍କ ଦୟା, କ'ଣ କରିବା। ତ ଆଗେ ସେଇ ଯେଉଁ ଗୋଟେ ଯେଉଁଟାକି ପୁରା କମନ୍ ରୋଡ଼ ଅଛି, ସେପଟ ସାଇଡ଼୍ ଲୋକ ଆମେ ବି ସବୁ ଯାଉଛୁ, ତ ସେଇଟା ଆଗେ ବାଗା ହେଉଛି, ତାପରେ ଆମର ଏଇ ଭିତରଟା ହେବ, ଆମ ରାସ୍ତାଟା। ତ ଅଲରେଡ଼ି ଜେସିବି ଆସିକି ପହଞ୍ଚିଗଲା। ଦେଖାଯାଉ କେତେ ବାଟ କ'ଣ କାମ ସକ୍ସେସ୍ ହେଉଛି। ତ ପାଗ ଟିକେ ଭଲ କରିଛି। ଏମିତି ପାଗ ହେଲେ ଆରାମସେ କାମ ଭଲ କିନା କରିହେବ। ରୋଡ଼ କାମ ଭାରି ଅସୁବିଧା ହେଉଛି। ରୋଡ଼ ନହେଲେ କେତେ ଦିନ ଏମିତି ଆମେ ମାନେ ଏଇ ବାଉଣ୍ଡ୍ରିଟା ଯାହାହେଲେ ଚଳୁଛି, ସେଇ ଯେଉଁ ବାଉଣ୍ଡ୍ରିଟା ଦେଖୁଛନ୍ତି ହାଇଟ୍ ଅଛି, ସେଇଟା ଭାରି ମାନେ କଷ୍ଟ ଲାଗୁଛି ଯିବା ପାଇଁ। ଯାଇକି ପୁଣି ସେଇଟାକୁ ଜମ୍ପ କର, ପୁଣି ପାଣି ଭିତରେ ପଶିକି ଯିବା। ତ ଯାହା ହଉ, ଠାକୁରଙ୍କ ଦ୍ୱାରା ରୋଡ଼ଟା ଟିକେ ହେଇଯାଉ। ତ ଆରମ୍ଭ ହେଇଗଲା କାମ, ସବୁ ଯାଉଛନ୍ତି ଦେଖିବା ପାଇଁ। ପାଣି ଭାବିଥିଲେ ସବୁ ଶୁଖିଲା ପରେ କାମ ଆରମ୍ଭ ହେବ, କିନ୍ତୁ ଶୁଖିବନି ପାଣି, ତେଣୁ ଆରମ୍ଭ ହେଇଗଲା କାମ। ଦେଖାଯାଉ କ'ଣ ହେଉଛି। ସେ ଯେଉଁ ପଡ଼ିଛି ସବୁ, ସେଗୁଡ଼ାକୁ ଆଗେ ସବୁ ଭଲକିନା ରାସ୍ତା ସେଥିରେ ସମାନ କରାଯିବ। ଫୁଲ ନେବା ପାଇଁ ଆସିଥିଲି ସକାଳ ସକାଳ ଛାତକୁ, ଆଉ ଦେଖିଲାକୁ ସେପଟ ସାଇଡ଼୍ ରୋଡ଼ରେ ସବୁ ପଡ଼ିଯାଇଛି ପଥର ମାଟି ସବୁ ପଡ଼ିଛି, ଗୋଡ଼ି ଫୋଡ଼ି ସବୁ। କାଲି ରାତିରେ ସାଉଣ୍ଡ ହେଉଥିଲା, ଟ୍ରାକ୍ଟର ସାଉଣ୍ଡ, ତ ସେ ରାତିରେ ସବୁ ପକା ହେଇଛି। ଆଉ ଏବେ ଆସିକି ଜେସିବି ଆରମ୍ଭ କରିଦେଇଛି କାମ ହେଲା। ତ ଚାଲନ୍ତୁ, ସେ ତା କାମ ସେଠି କରୁଛି। ଯାହା ହଉ, ଟିକେ ରାସ୍ତାଟା ହେଇଯାଉ ଠାକୁରଙ୍କ ଦୟାରୁ। ଯିବା ଆସିବା ରାସ୍ତାଟାରେ ପାଣି ଜମିକି ରହିଲା ଭାରି କଷ୍ଟ ହେଉଛି। ତ ଫୁଲ ସବୁ ନେଇକିନା ଚାଲନ୍ତୁ ଯିବା ତଳକୁ ହେଲା। ତ ଫୁଲ ତୋଳି ସାରିଲା ପରେ ମୁଁ ଗୋଟେ ଜିନିଷ ଦେଖିଲି, ମୁଁ ଦେଖୁଛି ଆପଣଙ୍କୁ। ହେଲେ ଏଇ ଯେଉଁ ଗୋଟେ ହିଁ କେବଳ ଲେମ୍ବୁ ଗଛ ଅଛି, ତ କଳମ ଶାଗ ପକେଇ ପକେଇ ବର୍ଷା ପାଇଁ ପକେଇ ପାରୁନି। ଆଉ ସେ ଲେମ୍ବୁ କାଲି ମୁଁ 4ଟା ଥିଲି, ଠିକ୍ଠାକ୍ ଥିଲା। ତ ପୁରା ତା ଦେହରେ ପୋକ ଲାଗି ପତ୍ର ସବୁ ଗୋଟେ ରାତି ଭିତରେ ସେ କେମିତି ଖାଇ ଦେଉଛନ୍ତି ସବୁ ପତ୍ର, ମୁଁ ଜାଣିପାରୁନି। ସେଥିପାଇଁ ଆଣିଛି ବିଷ, ଟିକେ ସ୍ପ୍ରେ କରିଦେବି ଏବେ। ତ ଚାଲନ୍ତୁ, ମୁଁ ଦେଖାଉଛି ହେଲା। ମୁଁ ଦେଖିପାରୁଥିବେ ପତ୍ର ସବୁ ଖାଇଗଲେଣି, ଏମିତିକା ସବୁ ଗ୍ରୀନ୍ ଗ୍ରୀନ୍ ହେଇଛନ୍ତି ସବୁ, କେତିକି ସବୁ ଲାଗିକି ରହିଛନ୍ତି। ଏଇ ଇଏ ହେଲା, ଇଏ ବହୁତ ସାରା ଅଛନ୍ତି ଏଠି ଇଏ। ତ ମୁଁ ଆଣିଛି ଟିକେ, ଚାଲନ୍ତୁ ଟିକେ ବିଷ ସ୍ପ୍ରେ କରିଦେବା। ମୁଁ ଭାବିଲି ଟିକେ ପାଗ ଭଲ କଲାଣି, ଟିକେ ମାଟିଟାକୁ ଖୁସେଇ ଦେବି, ଏଥିରେ ପଞ୍ଜି ପକେଇବି। ମୋ ନଜର ପଡ଼ିଲା ପତ୍ର କ'ଣ ସବୁ ଖଣ୍ଡିଆ ହେଇଗଲାଣି। ଦେଖିଲାକୁ ପୋକ ଦେଖିପାରୁଥିବେ କେଉଁ ରେଟ୍ର ସବୁ ଲାଗିଛନ୍ତି। ଏ ଗଛଟାକୁ ନଷ୍ଟ ହେଇଯିବ। ଚାଲନ୍ତୁ ସ୍ପ୍ରେ କରିବା ବିଷ। ଏବେ ବି ଚାଲିଛି କାମ, ସେଠି ଚାଲିଛି। ଫୁଲ ଦେଖିପାରୁଥିବେ ନେଇକି ଆସିଲି। ଆଉ ମାତ୍ର ଆଜି 3ଟା ଭେଣ୍ଡି, ବାଇଗଣ 2ଟା। ବାଇଗଣ ମୁଁ ଜାଣିନି କ'ଣ ପାଇଁ ଏବେ ଏମିତିକା ସବୁ ହେଇଯାଉଛି ଟିକେ ଟିକେ, ସେଥିପାଇଁ ଛୋଟ ଥିଲେ ବି ମୁଁ ତାକୁ ନେଇକି ପଳେଇ ଆସୁଛି। ଏଇଟା ଟିକେ ବଡ଼ ଅଛି ଧଳା ବାଇଗଣଟା, ସିଏ ବି ସେମିତିକା ହେଇ ଆସିଲାଣି। ତ ତାପରେ ଆସିଲା ବେଳକୁ ତଳକୁ ଦେଖିପାରୁଥିବେ ଫୁଲ, କଖାରୁ ଫୁଲ କେମିତିକା ଫୁଟିଛି, ପୁରା ବଡ଼ ବଡ଼ କଖାରୁ ଫୁଲ। ତ ଏଇ ଗଛଟାରେ ହେଇଛି ଆଜି କେତେଟା, 1 2 3 4ଟା। ଏପଟ ସାଇଡ଼୍ରେ 4ଟା ହେଇଛି, ସେଠି ଗୋଟେ ହେଇଛି, ସେଠି ଗୋଟେ ହେଇଛି, ଏ ଗଛରେ ଗୋଟେ ହେଇଛି। ତ 5ଟା ଫୁଲ। ଚାଲନ୍ତୁ ନେଇକି ଯିବା ତଳକୁ। ତ ସେ ତାର ସେଗୁଡ଼ାକୁ ସମାନ କରି କରି ଯାଉଛି ସେପଟ ସାଇଡ଼୍ଟା। ଆଉ ପାଣି ତ କମୁଛି ଟିକେ ଟିକେ ଲାଗୁଛି, ଦେଖିବ ତମ ଷ୍ଟପିଂରୁ ପାଣି ଟିକେ ଟିକେ କମି କମି ଯାଉଛି। ହେଲେ ପାଣିରେ ଏବେ ତେଲ ଦେଖୁଥିବେ କେଉଁ ରେଟ୍ର ସବୁ ତେଲ ଭାସୁଛି ହେଲା। ଏ ରାସ୍ତାରେ ତାଙ୍କର କରୁଛନ୍ତି, ସେ ଏପଟକୁ ଆସିକି ଆମ ଘରକୁ ଆସିକି ସେ ବାଉଣ୍ଡ୍ରିରେ ଯାଉଛନ୍ତି। କିନ୍ତୁ ତେଲ ଦେଖିପାରୁଥିବେ ପାଣିରେ ସବୁ କେମିତିକା ତେଲ, ଯେଉଁ ଗାଡ଼ି ସବୁ ଯିବା ଆସିବା କରୁଛନ୍ତି, ତ ତେଲ କେମିତି ସ୍କିନ୍ରେ ଲାଗିଲେ ସ୍କିନ୍ ପୁରା ଖରାପ ହେଇଯିବ। ତ ସେପଟ ସାଇଡ଼୍ଟା ମାଟି ପଡ଼ିକି ତାକୁ ଶିଉଳି ହେଇଗଲାଣି ଦେଖିକିନା। ଓ ରେ ରେ ରେ, ଦେଖିକି, ଦେଖିକି, ଦେଖିକି। ସେଇଟା ହେଉଛି କମନ୍ ରାସ୍ତା, ତେଣୁ ସେଇଟାକୁ ଆଗେ ମାଟି ଟିକେ ପକେଇ ଉଞ୍ଚା କରାହେଲା। ତ ପୁଣି ଏବେ ଆମ ପଟଟା ପକାଯିବ ମାଟି। ସେଥିପାଇଁ ଆମ କାର୍ଟାକୁ ସାର୍ କାଢ଼ିକି ନେଇକିନା ସେ ଯେଉଁ ଉଞ୍ଚା ଅଛି, ଗୋଟେ କାର୍ ଅଲରେଡ଼ି ଠିଆ ହେଇଛି, ସେଇଠି ଥୋଇବେ ଏବେ। କାହିଁକିନା ସାର୍ ଥିବେ ନଥିବେ, ମାଟି ସେ ପକେଇଦେବେ ଯଦି ପୁରା କାର୍ର ପାଣି ଛାଟିକି ଅବସ୍ଥା ରହିବନି। ଆଉ ସେଇଟା ଖାଲି ବଡ଼ ବଡ଼ ପଥର ସବୁ, ସେଥିପାଇଁ କାର୍ଟା ଟିକେ ଉଠାଯିବ। ଆଉ ତାଙ୍କର ସବୁ ଦେଇଥିଲେ, ଟିକେ ଆମେ ସାଇଡ଼୍ କରିଦେଇଛୁ। ପାଣି ଦେଖୁଥିବେ କେମିତିକା ହେଇଛି ପୁରା। ତ ନେଇକି ସେଇ ଜାଗାରେ ରଖିକିନା ଆସିବେ ସାର୍ ଏବେ। କାର୍ ନେଇକି ଯିବେ ବୋଲି ତାଙ୍କର ଯେଉଁ ରାସ୍ତା କରିଥିଲେ, ହଁ, ସେଟା ଆଉ ଟିକେ ପୁଣି ଘୁଞ୍ଚି ଆଣିକି ସେଟା ରଖିଦେ। ହଁ, ଆଉ ଟିକେ ଘୁଞ୍ଚି ଆଣି ଆଡ଼କୁ। ତ ଏଗୁଡ଼ାକୁ ଉଠେଇ ଦେଇଥିଲେ ସାର୍, କାହିଁକିନା କାର୍ ଯିବ ସେପଟକୁ ବୋଲି। ତ ପୁଅ ପୁଣି ସେଟା ରଖିଦେଉଛୁ, କାହିଁକିନା ସାର୍ ଆସିବେ। ତୁମେ ସେଇପଟେ ଆସ, ପାଣିରେ ଆସନି, ସେଇ ସାଇଡ଼୍ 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 ଆସ। ସୀତାରାମ ମଉସାଙ୍କର ସେ ସାଇଡ଼୍ ସାଇଡ଼୍ ହେଇକି ଆସ, ପାଚେରୀ ଦେଇକିନା, ତାଙ୍କ ଚଉରା ଦେଇକିନା ସାଇଡ଼୍ରେ। ହଁ, ସେ ସାଇଡ଼୍ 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 ଆସ। ଏ ପପୁ ପକେଇ ସାରିଲାଣି ଏଠି ଏଗୁଡ଼ା। କ'ଣ କରିବା? ତ ସେ ରଡ଼ ତ ହେଇଗଲା, ସେପଟ ରଡ଼ ହେଇଯାଇଛି। ନାଇଁ, ଏପଟେ ଜମ୍ପ କରି ଆସୁନା, ଏପଟକୁ, ଏପଟେ ଜମ୍ପ କରି ଆସ। ହଁ, ଆଜି ରାତି ଆମର ଏଇ ଲାଇନ୍ରେ ପଡ଼ିବ ଆଜି। ପପୁ ପକେଇ ଦେଇଛି, ତମେ ଆସ। ଦେଖିକି ସେ ମଝି ଯେଉଁ ଅଖା ଏଇଟାଟା ଇଏ ହେଇଯାଇଛି। ଗୋଟେ ବଡ଼ କାମ ଗଲା। କାର୍ଟଟା ଯାଇକି ତା ଜାଗାରେ ଥୋଇଦେଲେ, କାହିଁକିନା ସାର୍ କେତେବେଳେ ଥିବେ ନଥିବେ, ମାଟି ସେ ପକାଉଛନ୍ତି ରାତି 12:30 1 ବେଳେ ପକାଇବେ ରାତିରେ ବି। ସେଥିପାଇଁ କାର୍ ଏବେ ରଖିଦେଲେ ଗଲା, ସରିଲା। ସେ ସାଇଡ଼୍ ପଟା ନେଇ ଆସ ଏବେ, ନେଇକି ଛାତ ରଖିଦିଅ। ଖରା ମାନେ ଭାବି ପାରିବେନି, ଖରା ଦେଖିକି କେତେ ଖୁସି ଲାଗୁଛି। ମାନେ ପ୍ରାୟ 10-15 ଦିନ ପରେ ଏମିତିକା ଖରା ଟିକେ ହେଇଛି। ଏମିତିକା ଖରା ଯଦି 10-12 ଦିନ ହେବ, ରାସ୍ତାରେ ପାଣି ପୁରା ଆରାମସେ ଶୁଖିଯିବ। ଅଲରେଡ଼ି ଟିକେ ଟିକେ ପାଣି କମୁଛି, କଟା ହେଇଛି ନାଳ। ଏଇଠି ବନ୍ଧ ଦେଲା ପରେ, ଏପଟ ସାଇଡ଼୍ ଯେଉଁ ବନ୍ଧ ଦିଆହେଲା କାଲି, ଦେଖିପାରୁଥିବେ, ଏ ବନ୍ଧ ଦେଲା ପରେ ପାଣି ଆଉ ବିଲ ପାଣି ସବୁ ଆଉ ରାସ୍ତାକୁ ଆସିପାରୁନି। ଆଉ ଗୋଟେ ଜାଗାରେ କଟା ହେଇଛି ସେଇଠି କେଉଁଠି, ତେଣୁ ପାଣି ଟିକେ ଟିକେ ଛାଡ଼ୁଛି। ଏଗୁଡ଼ା ନେଇକି ସବୁ ପପୁ ତା ବେଡ଼ରୁମ୍ରେ ରଖିଦିଅ, ଉପର ସେକେଣ୍ଡ ଫ୍ଲୋର୍ର। ତଳେ ପକେଇଦେବ ସେମିତି, ନହେଲେ କାନ୍ଥକୁ ଡେରିଦେବ। ଛୁଟି ଦିନ ଭାବିବେ କାମ ସରିବ ଶୀଘ୍ର ଶୀଘ୍ର କାମ, କିନ୍ତୁ ଛୁଟି ଦିନ ହିଁ ବେଶୀ କାମ ଲାଗିକି ରହିଥିବ। କ'ଣ କରାଯିବ? ତ କାର୍ ଗୋଟେ ଥିଲା ଆମର, କାହିଁକିନା ମାଟି ପଡ଼ିବ, ତେଣୁ କାର୍ଟା ସାର୍ ରଖିଦେଲେ। ପଟା ସେପଟ ଯେଉଁ ସବୁ ଆମର ହେଉଥିଲା, ବିମ୍ ସବୁ ହେଉଥିଲା, କଲମ ସବୁ ହେଉଥିଲା, ସେସବୁ ସେଣ୍ଟ୍ରିଂ ପଟା ସବୁ ମୁଁ ସାପ ଫାପ କାଳେ ରହିଯିବ, ତାକୁ ନେଇକି ସବୁ ଉପରେ ଥୋଇଦେଲେ। ବହୁତ କାମ। କଦଳୀ ଗଛ ପତ୍ର ବଢ଼ିଯାଇଛି, ତମେ ଆଜି କାଟିବ। ଆଉ ଥିଲା କି ସେପଟେ ପଟା? ଆଉ ଅଛି ନା ଗୋଟେ? ସବୁ ନେଇଯାଅ। ଇଏ ଗୋଟେ ସରିଲା। ତାପରେ ଏଠି ଆମର ଦେଖିପାରୁଥିବେ ବାଉଁଶ ହେଲା। ଏଇ ଯେଉଁ ବାଉଁଶ ଅଛି, ମୁଁ ଦେଖୁ, ଏଇ ଯେଉଁ ବାଉଁଶ ଦୁଇଟା, ଏ ବାଉଁଶ ଦୁଇଟା ସେ ତଳୁ ପୁରା ଲାଗିକିନା ପୁରା ଟପ୍ ଛାତ ପର୍ଯ୍ୟନ୍ତ ଅଛି। ତ ତାକୁ ବି ଏବେ ଖୋଲିକିନା ମା ଛୁଆ ତିନି ଜଣ ପୁରା ନେଇଯିବୁ ଛାତକୁ, କାହିଁକିନା କହିହେବନି, ସେପଟେ ପାଣି ଜମୁଛି, ସାପ ଆରାମସେ ହୁଏତ ତା ସାଥିରେ ବି ଦେଇକିନା ଉପରକୁ ଚଢ଼ିକି ଯାଇପାରିବ। ସେଥିପାଇଁ ସେ ବାଉଁଶ ବି ଛାତକୁ ନେବୁ। ତ ବହୁତ କାମ ହେଲା। ଛୁଟି ଅଛି ମାନେ, ସାର୍ ଅଛନ୍ତି ମାନେ ଟିକେ କାମ ଦାମ ସବୁ କରିଦେବା ଯେଉଁଟା ନିହାତି ଦରକାର। ଏବେ କ'ଣ କରାଯିବ? ଖରା ବି ହେଇଛି ବହୁତ ଆଜି ବଢ଼ିଆ ଭାବେ। ସେ ଗୋଟେ ଥିଲା ନେଇଛି। ରହିକି ଟିକେ କହୁଛ, ଏ ତଳେ କିଏ ରହିବେନି, ଦରକାର ନାହିଁ। ଚାଲ ତାହେଲେ। କୋଉଠି ରହିବ ତମେ? ଏଇଠି ତମେ ସହଜ ଜାଗାରେ ରହିବ। ରସି କୋଉଠି ଅଛି କହିଲ?
ଟେକିବାଟା ବଡ଼ ଜିନିଷ।
ତଳେ କିଛି ତ ସେମିତି ଥୁଆ ହେଇଛି ଖାଲି, ନା ବନ୍ଧା ହେଇଛି ତା ଗୋଟେ ରସି ଦୁଇଟାକୁ, ଦୁଇଟା ବାଉଁଶ ବନ୍ଧା ହେଇଛି ନା କ'ଣ ବା?
ଦେଖିବା, ଚାଲ ଉଠେଇବା।
ଦେଖ, ଦିଟା ଦିଟା, ଗୋଟେ ରସିରେ ଦୁଇଟାକୁ ବନ୍ଧା ହେଇଛି। ହାଇୱେ ଦେଖ, ଜଣା ପଡୁଛି ବା ଭାଇ।
ହଁ, ଦେଖିବା।
ତ ଏଇ ବାଉଁଶ ଏବେ ଉପରକୁ ଆମେ ନେଇଯିବୁ, କାହିଁକିନା ସାପ ପ୍ରବଳ ବୁଲୁଛନ୍ତି, ପୁରା ବଡ଼ ବଡ଼ ସାପ। ତ କାଳେ ବାଉଁଶରେ ଉଠିକିନା ଉପରକୁ ପଳେଇବେ ଛାତକୁ। ସାର୍ ସେଥିପାଇଁ କହିଲେ ଚାଲ ବାଉଁଶ ନେଇଯିବା। ଆମେ ତାହେଲେ ଯାଉଛୁ ଉପରକୁ, ବାପା ମା ପୁଅ। ହଁ, ଆମେ ଚାଲିଲୁ ମା ପୁଅ ଉପରକୁ। ସାର୍ କହିଲେ ମୁଁ ସେକେଣ୍ଡ ଫ୍ଲୋର୍ ଅଛି, ତୁମେ ଉପରକୁ ଯାଇକି ରସି କାଟିକିନା ଉପରକୁ ଦେଖିବା, ଭିଡ଼ କ'ଣ ହେଉଛି ଦେଖିବା। ସବୁ କାମ ସାରିବା। ଆଉ ଇଏ ରହିଲା ସେଇ ବାଉଁଶ, ପୁରା ଦେଖିପାରୁଥିବେ ପୁରା ଆକାଶକୁ ଛୁଇଁଗଲାଣି। କାଟେ ରସି, କାଟେ ରସି, କାଟେ।
କୋଉଟା ଫାଷ୍ଟ କାଟିବି?
ଯୋଉ କାଟେ, ଯୋଉଟା କାଟୁଛୁ କାଟେ। ଗୋଟେ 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 ଗୋଟେ। ହଁ।
ହଁ, ମୁଁ କହିବି, ରହିଥାଉ ଟିକେ, ସେ କାଟି ସାରୁ। ପୁରା ସାଇଁକିନା ତଳେ ପଡ଼ିଗଲା ବାବା। ତ ଗୋଟେ ବାଉଁଶ ଉଠା ହେଉଛି, ଆଉ ଗୋଟେ ବାଉଁଶ ପୁରା ତଳେ ପଡ଼ିଗଲା ଏକାଥରେ ଯାଇକିନା। ଏଇଟା ଏଠି ଜାଗା ହେବନି ନା? ଏତେ ଲମ୍ବା ବାଉଁଶ ନା, ଏ କ'ଣ ପାଇଁ ଆସିଲା ଏତେ ଲମ୍ବା ବାଉଁଶ, ମୁଁ ଜାଣିପାରିଲି। ଏ ତଳେ ଏଇ ସାଇଡ଼ଟାକୁ, ଏଇ ସାଇଡ଼ଟା ପାଣି ପଡ଼ିବନି, ଏଇ ସାଇଡ଼ଟା ଥୋଇଦେବା। ହେଁ, ପୁରା କିନ୍ତୁ ସିଆଡ଼କୁ ନେବା ପାଇଁ ପଡ଼ିବ। ଟେକିବ କାହିଁକି? ଏ କେମିତି ବୁଲିବ? ବୁଲି ପାରିବ ନା? ସିଆଡ଼କୁ ନିଅ, ପୁରା ସିଆଡ଼କୁ ନେବା ପାଇଁ ପଡ଼ିବ। ବାଉଁଶ ଚାଲ ଛାଡ଼ିଦେ, ସିଆଡ଼କୁ ଯାଉ, ଆଗେ ଆଗେ ଯାଉ। ବାଉଁଶ ପୁରା ଏଇ ସାଇଡ଼କୁ ପକେଇ ଦିଅ, ତା ତଳେ ଇଟା ଦେଇଦେବା ନହେଲେ। ତମେ ଆଗେ ପକେଇ ଦିଅ, ମୁଁ ଇଟା ଆଣିକି ଦେଇଦେବି। ଏଇ ଏତେ ଲମ୍ବା ବାଉଁଶ, ଆରେ ବାବା! ଆଉ କରତ ଆଣି କାଟିଦେଲେ ହେବ ବାବା। କ'ଣ ହବ ଏତେ ଲମ୍ବା ବାଉଁଶ କାଟିଦେଲେ ହେବ କରତ ଆଣିକି। ସାରଟାକୁ କେମିତି ଟେକିବା, କ'ଣ କରିବା? ଏ କାଟି ଗୁଡ଼ା ଦେଇକି ମୋର ଭାଇ ମଞ୍ଚା ଫଞ୍ଚା ବନେଇ ଦେବି, ବଢ଼ିଆ ହେବ ଏଗୁଡ଼ା। ହଁ, ଖାଲି ଏତେ ଲମ୍ବା ବାଉଁଶ କ'ଣ ହେବ କହିଲ? କରତ ଆଜି ଗୋଟେ କିଣି ଆଣିବି, କରତ କାଟିଦେବା। ଚାଲ ତଳଟା ଦେଖିବା। ଗୋଟେ ବାଉଁଶ ଯାହା ବହୁତ କଷ୍ଟ କରିକି ଟେକିଲେ। ନା ନା ବାବା, ତ ସେ ବାଉଁଶଟା ବି ବନ୍ଧା ହେଇଥିଲା, କିନ୍ତୁ ଭୁଲବଶତଃ ସେ ପୁରା ତଳେ ଶୋଇଗଲା। ନହେଲେ ଠିଆ ହେଇଥିଲା ଭଲ ହେଉଥିଲା, ଉଠେଇ ଆଣିଥିଲେ ସୁବିଧା ହେଇଥାନ୍ତା। ତ ସାର୍ ଯାଇଛନ୍ତି ଏବେ ତଳକୁ, ଆମେ ମା ପୁଅ ଅଛୁ ଗୋଟେ ଉପରେ। ସେ କଦଳୀ ପତ୍ର ଯେଉଁ ଦେଖୁଛନ୍ତି, କଦଳୀ ପତ୍ର ବି ସବୁ ଏବେ କଟାଯିବ, ଛୋଟ ଛୋଟ ପୁରା କରାଯିବ, କାହିଁକିନା ସାପ ବହୁତ ଉତ୍ପାତ କରୁଛନ୍ତି। କୁଆଡ଼େ ଗଲେ ବାବା? ଗଲେଣି? ଓହୋ, ସେଠି କଦଳୀ ପାଖରେ ଦେଖିକି। ଆସୁନି ରସିଟା। ମୁଁ ଭାବୁଛି ସେଇଟା ଯେଉଁ ରସିଟା ଯେଉଁ ଲାଗିଛି, ହଁ, ସେଇଟାକୁ ଟିକେ ହାତକୁ ଆସିଗଲା ମାନେ, କିନ୍ତୁ କଷ୍ଟ ଟିକେ ଲାଗୁଛି। ହାତକୁ ଆସିଗଲେ ତାକୁ ବାଉଁଶରେ ଭିଡ଼ି ଦେଲେ ଚଳିବ। ହେସ୍, ଭାରି କଷ୍ଟ। ଯେଉଁ କାମ ଭାବିବେ ସହଜ ବୋଲି, ଆଖି ଦେଖାଯାଉଥିବ ସହଜ, କିନ୍ତୁ ସେଇ କାମ ହିଁ ବେଶୀ କଷ୍ଟ ହେଲା। ପୁଣି ସରୁ ପାଚେରୀ, ତା ଉପରେ ବସିକି କରିବା ଭାରି ଡିଫିକଲ୍ଟ। ତଥାପି ସାର୍ ଚେଷ୍ଟା କରୁଛନ୍ତି, ଆଉ ସାର୍ ଲାଗିଛନ୍ତି ମାନେ ସେ ଯାହା ହେଲେ କରିକି ହିଁ ରହିବେ। ଦେଖାଯାଉ କ'ଣ ହେଉଛି। ତ ସାର୍ ଲାଗି ଲାଗି ଫାଇନାଲି ରସି ଆଣିଲେ। ଆରେ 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 ଆରେ, ଗଲା ଗଲା ଗଲା।
ରସି ଛିଣ୍ଡିଗଲା।
ନାଇଁ, ସେ ଯେଉଁ ତାରଟା ଯେଉଁ ବାନ୍ଧିଥିଲେ ସେ ବତାରେ, ସେଇଟା ଖସିଗଲା। ଏ ବୁଝା ପଡ଼ୁନି। ଆରେ ବହୁତ ଲମ୍ବା ପୁରା ବାଉଁଶଟା ବି ବହୁତ ଲମ୍ବା ଅଛି। ବାଉଁଶ ପାଣିରେ ପଡ଼ିଲେ ଖରାପ ହେଇଯିବ। କାଲି ସାର୍ ବାଉଁଶ ଟେକି ନେଇଗଲେ ହେଲା। ତ ସେ ଯାହା ହଉ ବାଉଁଶ ଟେକି ଟୁକାଇ କଷ୍ଟ କରି ନେଇଗଲେ। ମୁଁ ଆଉ କିନ୍ତୁ ସେଇ ଟାଇମ୍ରେ ବାହାରକୁ ଆଉ ଯାଇପାରିଲିନି, ଭିଡ଼ିଓ କରିନାହିଁ, କାହିଁକିନା ଆମର ସେ ଜଣେ ଯାଉଥିଲେ ଏପଟେ ରାସ୍ତାରେ, ତ ଇଟା ଉପରେ ଗୋଡ଼ ଥୋଇକି ଯାଉଥିଲେ, ଜମ୍ପ କରିନା ପଡ଼ିଗଲେ। ତାଙ୍କ ପର୍ସ ଥିଲା ବହୁତ ସାରା, ତାଙ୍କ ଛୁଆର ଯାଉଥିଲେ ଡକ୍ଟର ପାଖକୁ, ପ୍ରେସକ୍ରିପସନ୍ କ'ଣ ଥିଲା, ତ ସବୁ ଓଦା ହେଇଗଲା। ପୁଣି ଆମ ଘରେ ଆସିକି ଡ୍ରେସ୍ ଚେଞ୍ଜ କଲେ, ମୁଁ ତାଙ୍କୁ ସବୁ ଡ୍ରାଏ ମାରୁଥିଲି ପ୍ରେସକ୍ରିପସନ୍। ତେଣୁ ମୁଁ ଆଉ ଯେ ବାଉଁଶ ସେ ବାପ ପୁଅ ଟେକାଟୁକି କରି ସବୁ ରଖାରଖି କରିଛନ୍ତି। ମାନେ ଭାବିଥିଲି ବହୁତ କିଛି କାମ, ବହୁତ କାମ ହେଇଗଲା ଆଜି, ଆହୁରି କିଛି କାମ କରିବାର ଥିଲା, କିନ୍ତୁ ଟାଇମ୍ ହେଇଗଲାଣି ଏବେ 9:30। ତ ଚାଲନ୍ତୁ, ଆଉ ବେଶୀ କାମ କରିବାର ନାହିଁ, ମୁଁ ଯାଏ। ମୁଁ ଗାଧେଇନି ପର୍ଯ୍ୟନ୍ତ, ଆଜି ଲେଟ୍ ହେଇଗଲାଣି ସବୁ। ଗାଧେଇ ପୂଜା ଏକା କରେ, ତାପରେ ଆଜି ଆଜି ଖିଆଯିବ, ଆଜି ଆଜି ଖିଆଯିବ, ଆଜି ଆଜି ଖିଆଯିବ, ପୁରା ଯାତ୍ରା ଡାଇଲଗ। ପାଣିଆ ଖିଆ, ପାଣିଆ ଖିଆ, ମାନେ ପାଣିଆ ଖିଆ ମାଛଟା ହେଉଛି ମୋ ପାଇଁ ସ୍ୱପ୍ନ। ପାଣିଆ ଖିଆ, ପଥର ମୁଣ୍ଡି, ଇଲିଶି ତ ଛାଡ଼ି ଦିଅ। ପାଣିଆ ଖିଆ ମୁଁ ଦିନେ ବୁଝିଲେ ଏଇ ଛକ ଉପରେ, କହିଲା ମୋତେ କେତେ ଟଙ୍କା କହିଥିଲା? 600 ଟଙ୍କା କିଲୋ, 600 ଟଙ୍କା। ମୁଁ ପଳେଇ ଆସିଥିଲି। ଆଜି ତମେ କେତେ ଟଙ୍କା ଲେଖାଏଁ ଆଣିଲ? 300। 300 ବଡ଼ ବଡ଼ ବି ଥିଲା, 600 ଟଙ୍କା କହିଲା, ପଳେଇ। ମୁଁ 600 ଟଙ୍କା କ'ଣ ଗୋଟେ କରୁଛୁ ପାଣିଆ ଖିଆ ମାଛ? ସାରା ଆଜି ଆଣିଛନ୍ତି ପାଣିଆ ଖିଆ ମାଛ, ଆମେ ଖାଇବୁ।
ଗୋଟେ ମାଛ ଚାରି ପିସ୍ ହେଇଛି।
ବଡ଼ ବଡ଼ ଅଛି ନା ମାଛଟା। ଆଉ ପୁଅ ତାଙ୍କର ଆଣିଛନ୍ତି ଦେଶୀ ମାଛ ହେଲା। ତ ଚାଲନ୍ତୁ।
ସେ ତାର ପେଟିରେ ଉପରକୁ ଯାଇପାରୁନି ନା।
ମୁଁ ଟିକେ ଗାଧେଇ ପୂଜାଟା ସାରିକି ଆଗେ ପଖାଳ ବାଡ଼େଇ ଦେବି, ମାଛ ଭଜା ପଖାଳ। ତାପରେ ପୁଣି ରୋଷେଇ ହେବ ଖରାବେଳେ ପାଇଁ।
ଆଉ ମେନ୍ କଥା ଟିକେ ଖୁସି ଏବେ ହେବାର କାରଣ ଯେ ରାସ୍ତା ଟିକେ ଆମର ଉଞ୍ଚା ହେବ, ସେଇଟା ଟିକେ ଖୁସି ଲାଗେ। ମାନେ ଉଞ୍ଚା ପରମାନେଣ୍ଟ ନୁହେଁ, ନହେଲେ ବି ନାହିଁ, ଟେମ୍ପୋରାରୀ ଟିକେ ଯାହା ବି ହଉ ଟିକେ ଚଲାବୁଲା ଯାଇ ଆସି ହେବ, ସେମିତିକା ଅନୁସାରେ କରାଯିବ କାମ। ତ ସେଇଥିପାଇଁ ଟିକେ ମନଟା ଟିକେ ଖୁସି, ନହେଲେ ଭାରି ଆମେ ଅସୁବିଧା ହେଉଥିଲା ଯିବା ଆସିବା ପାଇଁ ହେଲା। ତ ସାର୍ ଏବେ ଟିକେ ଯାଉଛନ୍ତି ଗ୍ରୋସରୀ କିଛି ଆଣିବେ, ଆସିଲା ପରେ ସେ ତାଙ୍କର ବସିକି ପଢ଼ିବେ। ଚାଲନ୍ତୁ, ମୁଁ ଗାଧା ଗୁଧି ଆରମ୍ଭ କରିଦେଉଛି, ତାପରେ ପୂଜାଟା ସାରିବା। ଗାଧେଇ ଗୁଧାଇକି ଆସିକି ପୂଜା ଫୂଜା ସାରି ସୁରାଇକି ଆସିଯାଇଛି କିଚେନ୍କୁ। ସାର୍ ଆଉ ପୁଅ ଯାଇଛନ୍ତି ଟିକେ ଆଣିବା ପାଇଁ ଗ୍ରୋସରୀ। ମାମାକୁ ଟିକେ ଟିଭି ଲଗେଇ ଦେଇଛି, ସେ ତାର ବସିକି ସେଇଠି ଦେଖୁଛି ଟିଭି। ଆଉ ପାଣି ଆଖିଆ ମାଛ, ହୋ ମାଲୋ, ମୋ ମନ ଏତେ ଖୁସି ମାନେ ଭାବିପାରିବେନି ହେଲା। ମୁଁ ଦେଖାଉଛି, ଏ ଦେଖିପାରୁଥିବେ ପାଣି ଆଖିଆ ମାଛ। ଅଲରେଡ଼ି ମୁଁ ଏଠି ଦେଶୀ ମାଛ ଗୋଟେ ମୁଣ୍ଡ ଫାଳ ଆଣିଛନ୍ତି, ଆଉ ପୁଅ ଝିଅର ପେଟ ମାଛ ଆଣିଛନ୍ତି। ଆଉ ଇଏ ରହିଲା ପାଣି ଆଖିଆ ମାଛ ହେଲା। ଏଇ ଯେଉଁ ମୁଣ୍ଡଟା ମୁଁ ଏବେ ପଖାଳରେ ଖାଇବି। ଚାଲନ୍ତୁ, ଡେରି ନକରି ଆମେ ଏବେ ପଖାଳ ବାଡ଼ି ଖାଇଦେବୁ ମାଛ ମୁଣ୍ଡ। ଆକୁ କିନ୍ତୁ ହେବ ଝୋଳ। ଆଉ ଆଜି ହେବ କଖାରୁ ଫୁଲ। ଛାତରୁ ଆଣିଥିଲି ଯେଉଁ କଖାରୁ ଫୁଲ, ତାକୁ ଗୋଟେ ଚାଉଳ ଟିକେ ବତୁରେଇ ଦେଇଛି। ଏ କ'ଣ ଗୋଟେ ଚୋପା ପଡ଼ିଲାଣି, ଆପେଲ ସାର୍ ଖାଉଥିଲେ ତ ଚାଉଳ ବତୁରେଇ ଦେଇଛି। ଚାଉଳ ଦେଇକିନା ବାଟିକିନା କରିବା କଖାରୁ ଫୁଲ ବଡ଼ା। ଆଉ ଇଏ ହେଲା ମାଛ ଝୋଳ ହେଲା। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଡେରି ନକରି ପଖାଳ କଂସାଏ ବାଢ଼ି ଆଣି ମାଛ ମୁଣ୍ଡ ସାଥିରେ ନେଇଯିବି ମଜା। ତାପରେ ଆରମ୍ଭ କରିବି ପାଣିଆଖିଆ ମାଛ ଝୋଳ ତରକାରୀ ହେଲା। ତ ସାର୍ ଜଷ୍ଟ ଏବେ ଗଲା। ଟିକେ ପାଗ ବି ଭଲ ଅଛି, ବହୁତ ଭଲ ପାଗ ଅଛି ପୁରା। ଏମିତି ଯଦି ବି ଖରା ହେବ 4-5 ଦିନ ହେଲେ ବି ପାଣି କିଛି ହାଲକା ଟିକେ ଶୁଖିଯିବ। ତଥାପି ଗୋଟେ ଜାଗାରେ କଟା ହେଇଛି, ପାଣି ଆସ୍ତେ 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 ଯାଉଛି। ସେପଟେ ତ ଯାହା ହଉ ମାଟି ପଡ଼ିଯାଇଛି। ଆଜି ରାତି ଏଠି ମାଟି ପଡ଼ିବ, କାଲି ସକାଳେ ଜେସିବି ଆସିକି ତାକୁ ଭଲକିନା ସବୁ ସମାନ କରିଦେବ। ତେଣୁ ମନ ବହୁତ ଖୁସି, ବହୁତ ଖୁସି, କାହିଁକିନା ଝିଅର ସ୍କୁଲ ବନ୍ଦ ହେଉଛି। ତ ମୁଁ ବି ଚାହୁଁନି ସ୍କୁଲ ବନ୍ଦ କରିବା ପାଇଁ, କିନ୍ତୁ ଏଇ ପାଣିରେ ତାକୁ ଟେକିକି ନେଇଯିବା ପସିବୁଲ୍ ନୁହେଁ ହେଲା, ସେଥିପାଇଁ। ତ ଚାଲନ୍ତୁ, ଡେରି ନକରି ପଖାଳଟା ବାଡ଼େଇ ଦେବା। ତ ଏଠି ଅଳ୍ପ ଟିକେ ପଖାଳ, ଆଉ ଦେଖିବା ପୁରା କଡ଼ କଡ଼ କରିକି ମାଛ ମୁଣ୍ଡ ଭାଜିଛି। ପିଆଜ କଞ୍ଚା ଲଙ୍କା ଲୁଣ ତ ନହେଲେ ପଖାଳଟା ଭଲ ଲାଗିବନି। ତ ଆଉ କିଛି ନା, ବାସ୍ ଏତିକି ପୁରା ମଜା ନେଇକି ଖାଇବି। ତ ଚାଲନ୍ତୁ ଖାଇଦେବା ଶୀଘ୍ର। ଇଆଡ଼େ ମାଛ ତାର ହଉଥାଉ ଭଜା, ଇଏ ହେବା ଅଲରେଡ଼ି ହେଇଗଲାଣି, କିନ୍ତୁ ସାର୍ଙ୍କର ଟିକେ ମାଛ ପୁରା ଫ୍ରାଏ ହେବା ଦରକାର ଭଲ କି କଡ଼କଡ଼ିକିନା। ତେଣୁ ପୁରା ସିମ୍ କରି ବସେଇ ଦେଇଛି। ସେ ହେଉଥିବା ଭିତରେ ମୋର ଖିଆ ସରିଯିବ। ମସଲା ଫସଲା କରିକି ମାଛ ଝୋଳ ଆରମ୍ଭ କରିଦେବୁ। ଚାଲନ୍ତୁ ଖାଇବା ଏବେ ପଖାଳ ମାଛ ମୁଣ୍ଡ। ଗ୍ରୋସରୀ ଆଉ କିଛି ସ୍ନାକ୍ସ ନେଇକି ସାର୍ ଆଉ ପୁଅ ଆସି ପହଞ୍ଚି ଯାଇଛନ୍ତି। ତାପରେ ଏଠି ବସିକି ବାପ ଛୁଆ ତିନି ଜଣ। ୟେସ୍, ରେଡ଼ି। ଲେଖି ସାରିଲୁଣି? ଆର ପେଜଟା ଲେଖ, ଆର ପେଜଟା। ତ ସାର୍ କହିଲେ ମୁଁ ପଢ଼ୁଛି, ତୁମେ ବି ଭାଇ ଭଉଣୀ ବସିକି ପଢ଼। ହୁଁ, ଆଚ୍ଛା। ତ ସିଏ ତାଙ୍କର ଦୁଇ ଜଣଙ୍କୁ ଧରିକି ବସେଇ ଦେଇକି ପଢ଼ଉଛନ୍ତି ବସିକି, କାହିଁକିନା କ'ଣ କରିବେ, କେତେ ସମୟ ଟିଭି ଦେଖିବେ, ସେଥିପାଇଁ। ଆଉ ମୋର ଏପଟେ ଚାଲିଛି ରୋଷେଇ। ରୋଷେଇ ଅଲରେଡ଼ି ସରିବା ସରିବା ଉପରେ ହେଇଗଲାଣି। ତ ଏବେ ମାମାକୁ ଟିକେ ଗଧେଇ ଦେବି। ଗଧେଇ ଦେଇ ସାରିକି ନା ସାରେ ସାଲାଡ଼ଟା ଖାଇବେ, ତାପରେ ଯାଇକି ଭାତ ଖାଇବେ। ଚାଲ, ତ ଆମ ଝିଅ ଟିକେ ଗଧେଇ ଦିଏ, ତ ମୁଁ ଦେବି କାକୁଡ଼ି ଗାଜର। ଆ ମାମା, ବର୍ତ୍ତମାନ ବସିଯାଇଛୁ ଖାଇବା ପାଇଁ। ଇଏ ଦେଖିପାରୁଥିବେ ପାଣିଆ ଖିଆ ମୁଣ୍ଡର ମୁଣ୍ଡ, ପାଣିଆ ଖିଆ ମାଛର ମୁଣ୍ଡ ହେଲା। ଦେଶୀ ମୁଣ୍ଡଟା ଭାଜି ପଖାଳ ଖାଇ ଦେଇଥିଲି, ଇଏ ମୁଣ୍ଡ। ଇନିସିଆଲି ମୋତେ ମୁଣ୍ଡ ଖାଇବାକୁ ଭଲ ଲାଗୁଥିଲା ଆଗରୁ ଛୋଟବେଳେ, ଏବେ କିନ୍ତୁ ମୁଣ୍ଡ ଭଲ ଲାଗୁଛି।
ମୁଣ୍ଡର ମେନ୍ ଭିଟାମିନଟା ଜାଣିଦେଲୁ ବୋଧେ।
ହୁଁ।
ମୁଣ୍ଡ ତୋର ମେନ୍ ଭିଟାମିନଟା ଜାଣିଦେଲୁ।
କିନ୍ତୁ କଣ୍ଟା ପାଣିଖିଆ ମାଛ ପୁରା ଦେଖି ଚାହିଁ ଖାଇବା ପାଇଁ ପଡ଼ିବ ହେଲା। ତ ଆମର ଏମିତିଆ ସବୁ ଯେଦିନ ରହିଲେ ସମସ୍ତେ ବାଢ଼ି ଆଣିଲୁ, ବସିକି ଖାଇଲୁ। ଚାଲନ୍ତୁ, ପାଣିଖିଆ ମାଛ ପୁରା ଝୋଳଟା ଦେଖିପାରୁଥିବେ ହେଲା। ଆରମ୍ଭ କଲି ଖାଇବା। ମୁଁ ଅଲରେଡ଼ି ଖାଇବା ଆରମ୍ଭ କରିସାରିଲିଣି, ସମସ୍ତେ ଖାଇଲେଣି ବସି। ମାମା ଗୋଧି ଏଇଟା। ଆରେ ଆରେ, ଏମିତି ପୁରା ଚାଲିଛି, ପୁରା ଯେମିତି କୁମ୍ଭୀର ଚାଲିଲା ଭଳିଆ। ଆରେ ବାବାରେ, ସେ ବୋଧେ ଏଇପଟକୁ ଆସିଥାନ୍ତା ଯେ ପାଟି କଲୁ ଯୋଉ ସିଆଡ଼କୁ ମୋଡ଼ିଗଲା। ହଁ, ଦେଖିବ ତ ଗୋଧି ବୁଲୁଛନ୍ତି ଆମର ପୁରା ଆମରି ରୋଡ଼, ପୁରା ଆମରି ଘର ଆଗରେ ଗୋଧି ବୁଲୁଛନ୍ତି। ଏଠି ଗୋଟେ ମୂଷା ହେଲା, ମୂଷା, ସାପ, ଗୋଧି ସବୁ ବୁଲୁଛନ୍ତି ଏଇଠି। ଏଇଠି ଦେଖନ୍ତୁ କେତେ ବଡ଼ ମୂଷାଟା, ବହୁତ ବଡ଼ ମୂଷାଟା ଗୋଟେ ଏଇଠି। ମାଉସୀ, ଗୋଟେ ବଡ଼ ମୂଷାଟା ପୁରା। ହଁ, ପୁରା ବଡ଼ ମୂଷା ଏଇଠି ପୁରା। ଏଇଟା ଆମ ବାଉଣ୍ଡ୍ରିକି ଲାଗିକି ଏଇଟା ଘର। ଏଇଠି ଅଛି ବା, ଏଇଠି ଅଛି, ଏଇଠି।